ସଫିସିଏଣ୍ଟ ଖାଇବ, ଅଧାରୁ ତାକୁ ଛଡ଼ା ହବନି ଯୋଉ ପର୍ଯ୍ୟନ୍ତ ନ ସରିଛି ଖାଇବା।
ଟେଷ୍ଟ ତ ସବୁ ଠିକ୍ଠାକ୍ ରହୁଛି, ବହୁତ ଭଲ ବି ରହୁଛି ଟେଷ୍ଟ, କ୍ୱାଣ୍ଟିଟି ବି ଠିକ୍ଠାକ୍ ରହୁଛି। ବେସିକାଲି ଲୋକେସନ୍ ଭିତରେ ଆଙ୍କରି ବି ବହୁତ ଭଲ ଲାଗେ ମୋତେ, ରେଗୁଲାର କଷ୍ଟମର ବି।
ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ତ ଚିକେନ୍ 120 ରହୁଛି, ଭେଜ୍ 70 ରହୁଛି। ପ୍ରାଇସ୍ ଅନୁସାରେ ଟେଷ୍ଟ, କ୍ୱାଣ୍ଟିଟି ସବୁ ଠିକ୍ ରହୁଛି।
ଆଜିକା ଡେଟ୍ରେ ବିରିୟାନୀ କାହାକୁ ବା ପସନ୍ଦ ନୁହେଁ? ନନଭେଜ୍ ବିରିୟାନୀ ହଉ ବା ଭେଜ୍ ବିରିୟାନୀ, ଏଇଟା ସମସ୍ତଙ୍କ ପାଇଁ ଗୋଟିଏ ଫେଭରାଇଟ୍ ଫୁଡ଼୍। କିନ୍ତୁ କ'ଣ ଆପଣ ଜାଣନ୍ତି, ଏଠି ଏମିତି ଗୋଟେ ବିରିୟାନୀ ମିଳୁଛି ଯେଉଁଟା ଟିକିଏ ନର୍ମାଲ ବିରିୟାନୀଠୁ ହଟକେ? କାରଣ ଆଜ୍ଞା, ଏଠି ଯେଉଁ ବିରିୟାନୀ, ଚିକେନ୍ ବିରିୟାନୀ ମିଳୁଛି, ତାହା ହେଉଛି ଆଳୁ କଷା ବିରିୟାନୀ।
ନା, ଖାସିୟତ ଆକ୍ଚୁଆଲି ଆଳୁଟା ତ ରହୁଛି, ତ ତାର ଟେଷ୍ଟ ଟିକେ ରହୁଛି, ଆଉ ଚିକେନ୍ ସବୁ ଟେଷ୍ଟ ରହୁଛି ଠିକ୍ଠାକ୍।
ସପ୍ଟା କେତେ ବର୍ଷର ଆଜ୍ଞା ହେଇଗଲାଣି?
ସବୁ 2 ବର୍ଷ ହେଇଗଲାଣି।
2 ବର୍ଷ। ଆଜ୍ଞା, ଯୋଉ ଗୋଟେ ନୂଆ କନସେପ୍ଟ ରହିଛି ଆଳୁ କଷା ବିରିୟାନୀ, ଏଥିରେ ଆଜ୍ଞା କଣ ଖାସିୟତ ରହିଛି?
ସେମିତି କିଛି ଭାବିକି କରାହେଇନଥିଲା, ହଉ ହଉ ହେଇଗଲା। ଗୋଟେ ନୂଆ ଭାବିଲି ଅଥେଣ୍ଟିକ ଆଳୁ ଗୋଟେ କଷା କରି, ସମସ୍ତେ କୋଲକାତା ଷ୍ଟାଇଲ କରୁଛନ୍ତି, ମୁଁ କହିଲି ଆମେ ଗୋଟେ ନୂଆ ଆଳୁ କଷା ଗୋଟେ ବିରିୟାନୀ ଭିତରେ ନ ପକେଇକି ଅଲଗା ଦବା, ଲୋକ ଯିଏକି ଆକ୍ସେପ୍ଟ କଲେ ସେଇଟାକୁ ଖାଇଲେ ଆଉ।
ଆଜ୍ଞା, ସେଟା ଆଳୁ କଷାଟା ଡିଫରେଣ୍ଟଲି ଆପଣ ବନଉଛନ୍ତି?
ଡିଫରେଣ୍ଟ, ଆପଣ ମଟନ କଷା ଯାହା, ଆଳୁ କଷା ଆଳୁ କଷାଟା ସେ ଡିଟୋ।
ତାକୁ ଖାଲି ସଜା ହଉଛି ବିରିୟାନୀ ଉପରେ।
ବିରିୟାନୀରେ ଦିଆହଉଛି ଆଉ କଣ।
ଆଜ୍ଞା, ବିରିୟାନୀ କୋଉ କୋଉ, ମାନେ କେତେ ଟାଇପର ବିରିୟାନୀ ରହୁଛି ଆଜ୍ଞା?
ମୋର ଗୋଟେ ଯେମିତି ନର୍ମାଲ ଦମ ବିରିୟାନୀ ହାଇଦ୍ରାବାଦୀ ଷ୍ଟାଇଲ ସେମିତି ରହୁଛି, ଆଳୁ କଷାଟା ସ୍ପେଶାଲ ରହୁଛି ମୋ ତରଫରୁ, ସେଟା ସର୍ଭ କରାହଉଛି।
ଭେଜ ଆଉ ନନଭେଜ ଦୁଇଟି ଯାକ ରହୁଛି?
ଭେଜରେ ଭେଜ ବିରିୟାନୀ ହେଉଛି, ପନିର ଫନିର ରହିକି ମସରୁମ ରହିକି ହେଉଛି ଭେଜ ବିରିୟାନୀଟା। ଆଉ ତ ଆପଣ ନନଭେଜରେ ରହୁଛି ଯୋଉଟା ଆମର ରହେ ଆଉ ଚିକେନଟା ଆଉ।
ଆଜ୍ଞା, ପ୍ରାଇସ୍ କେମିତି କଣ ରହିଛି?
ପ୍ରାୟ 110 ଟଙ୍କା ରହିବ, ଜଣେ ପେଟ ପୁରା ଖାଇବ, ସଫିସିଏଣ୍ଟ ଖାଇବ, ଅଧାରୁ ତାକୁ ଛଡ଼ା ହବନି ଯୋଉ ପର୍ଯ୍ୟନ୍ତ ନ ସରିଛି ଖାଇବା।
ଏକ୍ସଟ୍ରା ବି ଦଉଛନ୍ତି?
ସବୁ ଏକ୍ସଟ୍ରା ଦିଆହଉଛି।
ଆଜ୍ଞା, କେତେ ପିସ୍ ଚିକେନ ଆଜ୍ଞା ରହୁଛି?
3 ପିସ୍ ଚିକେନ ରହୁଛି, ଗୋଟେ ଅଣ୍ଡା ରହିବ, ଆଳୁ କଷା ରହିବ, ରାଇତା, ଗ୍ରେଭି ରହୁଛି, ସଫିସିଏଣ୍ଟ ଖାଇବ।
ଆଜ୍ଞା, ବିରିୟାନୀ ଛାଡ଼ିକି ଆଉ କଣ କଣ ମିଳୁଛି?
ବିରିୟାନୀ ଛାଡ଼ିକି ରାତିରେ ଆପଣ ରୋଲ।
ଏ ବିରିୟାନୀ ରହିଛି ସଫିସିଏଣ୍ଟ ଚାଉଳ। ଆପଣ ଚାଉଳର କ୍ୱାଲିଟି ବି ଦେଖିପାରୁଥିବେ, କେତେ ବଢ଼ିଆ ଚାଉଳ ଅଛି, that two ମସାଲେଦାର ଅଛି, ଏମିତି ନୁହେଁ କି ଫିକା। ଦେଖନ୍ତୁ କେତେ ମସାଲେଦାର ଚାଉଳ ଅଛି। ତା ସହିତ ଦେଖନ୍ତୁ 3 ପିସ୍ ଆମର ଚିକେନ୍ ରହିଛି, ଗୋଟେ ଅଣ୍ଡା ରହିଛି। ଆଳୁ କଷାଟା ବି ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ମସଲାରେ ବନିଛି ଆଳୁ କଷାଟା। ତା ସାଙ୍ଗେ ଆମର ଗ୍ରେଭି ରହିଛି। ଏଇଠି ଦେଖନ୍ତୁ ଆମର ରାଇତା ରହିଛି। ବହୁତ ହି ବଢ଼ିଆ ଲାଗୁଛି ପ୍ରକୃତରେ। କେତେ ବଡ଼ ବଡ଼ ପିସ୍ ରହିଛି ଦେଖିପାରୁଥିବେ। ମାନେ 110 ଟଙ୍କାରେ ୱର୍ଦି। ଯେଉଁ ଆମେ ଯଦି କହିବା 110 ଟଙ୍କାରେ ବିରିୟାନୀ, ୟାଠୁ ମୋତେ ଭଲ ବିରିୟାନୀ ଆପଣ କେଉଁଠି ପାଇପାରିବେନି। ଆଉ ଯେଉଁ ୟୁନିକ୍ ଆଳୁ କଥା କହୁଥିଲି, ଆଳୁ କଷା କଥା, ଦେଖନ୍ତୁ ଏଇଠି ଆଳୁ କଷାଟା ରହିଛି। ଗୋଟେ ପିସ୍ ଆଳୁ କଷା ଆମକୁ ମିଳୁଛି, ଯେଉଁଟାକି ବହୁତ ଟେଷ୍ଟି, ବହୁତ ମସାଲେଦାର ରହିଛି, ବହୁତ ମସ୍ତ ଲାଗୁଛି। ବହୁତ ଲୁକ୍ଟା ବି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଲୁକ୍ଟା।
ମୁଁ ତ ଆସିବା ଭିତରେ ସମସ୍ତଙ୍କୁ ଭଲ ପସନ୍ଦ ଆସୁଛି। ଆମେ ଯୋଉ ଲୋକଙ୍କୁ ଭଲ ଖାଇବାକୁ ଚେଷ୍ଟା କରୁଛୁ, ମାନେ ଭଲ ଦବାକୁ ଚେଷ୍ଟା କରୁଛୁ, ଲୋକଙ୍କ ସହିତ ବିହେଭିୟର ଠିକ ଅଛି। ଆମେ ବେପାର କରୁଛୁ ମାନେ ମାର୍କେଟରେ ସମସ୍ତଙ୍କୁ ବିହେଭିୟର ଠିକ ଅଛି, ସେଇଟା ହେଉଛି ଭଲ। ଆମକୁ ଲୋକଙ୍କୁ ଭଲ ଖାଦ୍ୟ ଦରକାର। ଯେତେ ବଡ଼ ବଡ଼ ସେଇଟା କହିପାରିବିନି, ବଡ଼ ଯେତେ ହେଲେ ବି, କିନ୍ତୁ ଲୋକଙ୍କୁ ଆମେ ଯେ କେତେ ଭଲ ଦେଇପାରିବୁ, ଲୋକ ରିଭ୍ୟୁ ତ କେତେ ଦେଇକି ଯାଉଛନ୍ତି ନା ଏ ଜିନିଷଟା ଭଲ ଦେଇଛନ୍ତି, ତ ସେକେଣ୍ଡ ଟାଇମ୍ ଆମ ପାଖକୁ ଆସୁଛନ୍ତି, ସେଇଟା ଖୁସି ଲାଗୁଛି।
ଆଜ୍ଞା, କେତେ ରେଗୁଲାର କଷ୍ଟମର୍ସ ଅଛନ୍ତି?
ବହୁତ ଜଣ ଅଛନ୍ତି, ଏମିତି ସେମିତି କଣ କହିହବ, କିନ୍ତୁ ବହୁତ ଜଣ ଅଛନ୍ତି, ସମସ୍ତେ ଆସୁଛନ୍ତି। ଆମ ହାଣ୍ଡିଟା ଟୋଟାଲି ଶେଷ, ମାନେ 5ଟା 6ଟା ଭିତରେ ଅଲରେଡି ଶେଷ ହେଇଯାଉଛି। କେତେବେଳେ ସରିଯାଉଛି ଜଲ୍ଦି, କେତେବେଳେ ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ପଡୁଛି, ସେକେଣ୍ଡ ବାରି।
ଆଜ୍ଞା,
ଦୋକାନ 10:30ରୁ ରାତି 11ଟା ପର୍ଯ୍ୟନ୍ତ ଖୋଲା ରହୁଛି। ମାନେ ଆମର ବିରିୟାନୀ ଷ୍ଟାର୍ଟ ହେଲା ବେଳକୁ 12ଟା, କିନ୍ତୁ ମାନେ 10ଟାରୁ ଆମେ ଦୋକାନ ଷ୍ଟାର୍ଟ କରୁଛୁ, 11ଟା 11:30 ତ ବନ୍ଦ କରୁଛୁ। ମାନେ ବନ୍ଦ କଲା ବେଳକୁ 11:30 ହେଇଯାଉଛି, କିନ୍ତୁ 10ଟା ମିନିମମ୍।
ଆଜ୍ଞା, ପ୍ରତିଦିନ କେତେ ଲୋକଙ୍କୁ ତଥାପି ଆପଣ ଦଉଥିବେ ବିରିୟାନୀ?
ତ ବହୁତ ଲୋକ ଆସୁଛନ୍ତି, କିଏ ସେମିତି କହିହବନି।
ଆଜ୍ଞା, କୋଉ କୋଉ ଦିନ ଅଧିକ ଭିଡ଼ ରହିଥାଏ ଦୋକାନ?
ବୁଧବାର, ମଙ୍ଗଳବାର ସବୁବେଳେ ଭିଡ଼ ରହୁଛି। ବୁଧବାର ମାନେ ଅତି ଖାସ କରି ରବିବାର, ଏ ରବିବାରଟା ଅଧିକ ଭିଡ଼ ରହେ, କିନ୍ତୁ ସବୁବେଳେ ମିନିମମ୍ ତ ଭିଡ଼ ରହେ।
ସପ୍ଟିର ନାଁ ରହିଛି ବିଗ୍ ବାଇଟ୍ ଫାଷ୍ଟଫୁଡ୍। ଏଇଟା ବି ସତ କଥା ଯେ ଏଠି ଯଦି ଆପଣ ଆସୁଛନ୍ତି, ତେବେ ପେଟ ଭରି ଖାଇବେ ଆଉ ବିଗ୍ ବାଇଟ୍ସ ହିଁ ନେଇକି ଯିବେ। ତ ଏଇ ସପ୍ଟିର ଲୋକେସନ୍ ରହିଛି ଜନପଥ ରୋଡ, ଯେଉଁଟାକି ବାଟା ସୋରୁମ୍ର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଅଛି। ଆଉ ତାଙ୍କର ଆଳୁ କଷା ବିରିୟାନୀର ଟେଷ୍ଟ ରହିଛି ଜଷ୍ଟ ୱାଓ। ଭୁବନେଶ୍ୱରରୁ ସୌମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।